ଅସି ଚାଳନାରେ କଳା ପ୍ରଦର୍ଶନ କଲେ ଖେଳାଳି। ସରିଲା ଫେନ୍ସିଂ ଲିଗ୍ ଓ ରାଙ୍କିଙ୍ଗ ଚାମ୍ପିଅନସିପ୍। ଦେଶର 300 ଖେଳାଳି ଦେଖାଇଲେ କୌଶଳ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 4 ଦିନ ଧରି ଆୟୋଜିତ ହୋଇଥିଲା ଖେଲୋ ଇଣ୍ଡିଆ ମହିଳା ଫେନ୍ସିଂ ଲିଗ୍ ଓ ରାଙ୍କିଙ୍ଗ ଚାମ୍ପିଅନସିପ୍। ଏଥିରେ ଓଡ଼ିଶାରୁ 15 ଜଣ ଅସି ଚାଳକ ଭାଗ ନେଇ ସାଉଁଟିଛନ୍ତି ପ୍ରଶଂସା। ଶେଷ ଦିନରେ ବିଭିନ୍ନ ବର୍ଗରେ କୃତି ପ୍ରତିଯୋଗୀଙ୍କୁ ମୋଟ 17 ଲକ୍ଷ ଟଙ୍କାର ପୁରସ୍କାର ଅର୍ଥ ପ୍ରଦାନ କରାଯାଇଥିଲା।
ବହୁତ ଭଲ ତ ରହିଲା ସବୁବେଳେ ଦୃଷ୍ଟିରୁ। ତାପରେ ଆମ ପିଲାମାନେ ଖେଳିଲେ, କିନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ ଯାହା ହଉ ସେମାନେ ବହୁତ ଶିଖିବାକୁ ପାଇଲେ କି ଯେହେତୁ ଫାର୍ଷ୍ଟ ଟାଇମ୍ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ଏଥିରେ ସେମାନେ ବହୁତ ଏକ୍ସପିରିଏନ୍ସ ବି ହେଲା ଆଉ ଆଗକୁ ବହୁତ ଭଲ ଖେଳିବେ ନିଶ୍ଚୟ। ଅଲଗା ଗେମ୍ରେ ଗୋଟିଏ ମେଡ଼ାଲ୍ ପାଇଁ ଫାଇଟ୍ କରୁଛେ। ଆମର ଏଇଟା ଯେଉଁଟା ଏସିଆନ୍ ଗେମ୍ରେ ଅଛି 46 ମେଡ଼ାଲ୍, ଅଲମ୍ପିକ୍ରେ 38 ମେଡ଼ାଲ୍, ନ୍ୟାସନାଲ୍ ଗେମ୍ରେ 38 ମେଡ଼ାଲ୍, ସେଥିରେ ବେଶୀ ଫୋକସ୍ ବର୍ତ୍ତମାନ କରିବେ ଫେନ୍ସିଂ ଉପରେ।
କ୍ୟାଡେଟ୍, ଜୁନିୟର ଓ ସିନିୟର ପରି ତିନୋଟି ବର୍ଗରେ ତିନୋଟି ଇଭେଣ୍ଟରେ ଭାଗ ନେଇଥିଲେ ଖେଳାଳି। ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବା ସହିତ ଅନ୍ତର୍ଜାତୀୟ ଖେଳାଳିମାନଙ୍କଠାରୁ ନୂଆ ନୂଆ କୌଶଳ ଶିଖିବାକୁ ମିଳିଥିବା କହିଛନ୍ତି ଓଡ଼ିଶା ଆଥଲେଟ୍। ଏହି ଇଭେଣ୍ଟ ଆଗାମୀ ଦିନରେ ଖେଳାଳିଙ୍କୁ ଉତ୍ସାହିତ କରିବ ବୋଲି ଆଶା ରଖିଛନ୍ତି ପ୍ରତିଯୋଗୀ।
बहुत अच्छा है कंपटीशन, अच्छा ऑर्गेनाइजिंग सारा अच्छा किया है और ऐसे कंपटीशन रखेगा तो प्लेयर्स के लिए अच्छा है, एक्सपीरियंस मिलेगा और भी आगे ये कंटिन्यू करना चाहिए। मैं एशियन गेम्स पार्टिसिपेशन किया और वर्ल्ड चैम्पियनशिप, एशियन चैम्पियनशिप ये सारा खेला है। बहुत अच्छा है, अच्छा एक्सपीरियंस है।
ଖେଳକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର। ତେଣୁ ଓଡ଼ିଶାରେ ନୂଆ ନୂଆ ଇଭେଣ୍ଟ ଆୟୋଜିତ ହେଉଛି, ଯାହାକୁ ପ୍ରଶଂସା କରିଛନ୍ତି ଖେଳାଳି ଓ ଆୟୋଜକ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।